ଘର ବୁକିଂ ପରେ ଧରାଛୁଆଁ ଦେଉନାହାନ୍ତି କି ବିଲ୍ଡର? ଘର ଦଖଲ ବେଳେ ହେଉଛି କି ସମସ୍ୟା? ଧାର୍ଯ୍ୟ ସମୟ ମଧ୍ୟରେ ଘର ଦେବାରେ ବିଫଳ ହେଉଛନ୍ତି କି ବିଲ୍ଡର? ଯଦି ଆପଣ ଏଭଳି ସମସ୍ୟାର କେବେ ସାମ୍ନା କରିଛନ୍ତି, ତେବେ ଆଉ ଚିନ୍ତା ନାହିଁ। କାହିଁକି ନା ଏଥର ଘର ବିକ୍ରି କରି ବିଲ୍ଡର ଧରାଛୁଆଁ ନଦେଲେ ଗଣିବେ ସୁଧ। ଏକ ମାମଲାର ଶୁଣାଣି କରି ଏଭଳି ରାୟ ଦେଇଛନ୍ତି ସୁପ୍ରିମକୋର୍ଟ, ଯାହା ଗୃହ କ୍ରେତାଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। ନିଜ ରାୟରେ କୋର୍ଟ କହିଛନ୍ତି, ଯଦି ଜଣେ ବିଲ୍ଡର ବିଳମ୍ବିତ ଦେୟ ପାଇଁ ଗ୍ରାହକଙ୍କଠାରୁ 18% ସୁଧ ଆଦାୟ କରୁଛନ୍ତି, ତେବେ ଧାର୍ଯ୍ୟ ସମୟସୀମା ଭିତରେ ଘର କିମ୍ବା ପ୍ଲଟର ଦଖଲ ନଦେଲେ ସମାନ ପରିମାଣର ସୁଧ ଗଣିବେ। ଅର୍ଥାତ୍ ଗ୍ରାହକଙ୍କୁ ବିଲ୍ଡର 18% ହାରରେ ସୁଧ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସୁପ୍ରିମକୋର୍ଟ ନିଜ ରାୟରେ ସ୍ପଷ୍ଟ କରିଛନ୍ତି ଯେ କ୍ରେତା ବିଲ୍ଡରଙ୍କୁ ପଇଠ କରିଥିବା ମୂଳ ଅର୍ଥରାଶି ସହ ବାର୍ଷିକ 18% ସୁଧ ଦେବାକୁ ପଡ଼ିବ। ସେହିପରି 2 ମାସ ମଧ୍ୟରେ କ୍ରେତା ପଇଠ କରିଥିବା ଟଙ୍କା ଫେରାଇବାକୁ ପଡ଼ିବ। ପୀଠ।
18% ଇଣ୍ଟରେଷ୍ଟ ସେ ବାୟର ବିଲ୍ଡରକୁ ଦେଇଥାନ୍ତା, ଯଦି ବାୟର ପଇସା ଦେବା ପାଇଁ ବିଳମ୍ବ କରିଥାନ୍ତା। ତ ସେଇ ପ୍ୟାରିଟିକୁ ଦୃଷ୍ଟିରେ ରଖିକି ଯଦି ବିଲ୍ଡର ଡିଲେ କଲା, ସିଏ ବି 18% ଇଣ୍ଟରେଷ୍ଟ ବାୟରକୁ ଦେବେ। ଯେଉଁଥିରେ ବହୁତ ଡିଲେ ହେଉଛି ଆଉ ବିଲ୍ଡର କଣ୍ଡକ୍ଟ ଦେଖିକି ଏଇ ପ୍ୟାରିଟିକୁ ଲାଗୁ ହେବ ଯେ ବିଲ୍ଡର ମାନେ ଯେତିକି ଇଣ୍ଟରେଷ୍ଟ ନେଉଛନ୍ତି ବାୟର ମାନଙ୍କୁ, ସେତିକି ସେମାନେ ବି ଦେବେ।
2006ରେ ହରିୟାଣାରେ ଏକ ଜମିଜମା ମାମଲାକୁ ଆଧାର କରି ଗୃହ କ୍ରେତାଙ୍କୁ ଆଶ୍ୱସ୍ତି ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଅଭିଯୋଗ ଅନୁସାରେ ହରିୟାଣାର ଏକ ପ୍ରୋଜେକ୍ଟରେ ଜଣେ ଗ୍ରାହକ 36 ଲକ୍ଷ ଟଙ୍କାର ଏକ ପ୍ଲଟ୍ ବୁକିଂ କରିଥିଲେ। ମାତ୍ର ସେ 28 ଲକ୍ଷ ଟଙ୍କା ବିଲ୍ଡରଙ୍କୁ ଦେବା ପରେ ବି ଉକ୍ତ ପ୍ଲଟ୍କୁ ଦେବା ବଦଳରେ ଅନ୍ୟ ଏକ ପ୍ରୋଜେକ୍ଟରେ ଜମି ଦେବାକୁ କହି ଅଧିକ ଟଙ୍କା ଦାବି କରିଥିଲେ, ଯାହାକୁ ନେଇ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ ଆବେଦନକାରୀ। Bureau report, Kalinga TV.